ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ମୋର ଆଜି ନୂତନ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ନେଇଯାଉଛି ପୁରୀ ଶ୍ରୀକ୍ଷେତ୍ର ଜଗନ୍ନାଥ, ଶ୍ରୀ ଜଗନ୍ନାଥ ମନ୍ଦିର, ଯେଉଁଠି ପ୍ରତ୍ୟେକ ସନ୍ଧ୍ୟାରେ ପ୍ରତ୍ୟେକ ଦିନ ଧ୍ୱଜ ସନ୍ଧ୍ୟାବେଳେ ନୂତନ ଧ୍ୱଜା ଲଗାଯାଏ। ତାର ସନ୍ଧ୍ୟାବେଳେ ସେଇଟା ପୁରୁଣା ଧ୍ୱଜାଟି କଢ଼ାଯାଏ, ପୁଣି ନୂତନ ଧ୍ୱଜା ଲଗାଯାଏ। ମନ୍ଦିରର ଉଚ୍ଚତା 228 ଫୁଟ, ଚକ୍ରର ଉଚ୍ଚତା ହେଉଛି 11 ଫୁଟ 5 ଇଞ୍ଚ। ଏତେ ଫୁଟ ଉପରକୁ ଯାଇ ସେବାୟତମାନେ ଏ ପତକା ଉତ୍ତୋଳନ ଅବତୋଳନ କରନ୍ତି। ଏଇଟା
ଫୁଟ 5 ଇଞ୍ଚ। ୟାକୁ ତା ଉପରେ ଚକ୍ର ଉପରକୁ ଯାଇ ଗୋଟେ ବାଉଁଶ ଲାଗିଛି ସେଠି, 25 ଫୁଟର ବାଉଁଶ। ସେ ବାଉଁଶ ଦେହରେ ପତାକା ବନ୍ଧା ହେଇଥାଏ। ସେମାନେ ମନ୍ଦିରକୁ ଚଢ଼ନ୍ତି, ପ୍ରତ୍ୟେକ ଦିନ ଚଢ଼ନ୍ତି। ସେମାନେ ଏକ୍ସପର୍ଟାଇଜ୍ ଏଇ କାମରେ ଥାଆନ୍ତି। ତାଙ୍କୁ ଚୁନରା ସେବାୟତ କୁହାଯାଏ। ବିଭିନ୍ନ ସେବା କରି ଜଗନ୍ନାଥଙ୍କର ବିଭିନ୍ନ ସେବା କରିବା ପାଇଁ ବିଭିନ୍ନ ବର୍ଗର ସେବାୟତ ଅଛନ୍ତି। ସେଥିରୁ ଇଏ ଯେଉଁ ଧ୍ୱଜା ପତାକା ଅବତରଣ ଓ ନୂତନ ପତାକା ଲଗାଇବା ପାଇଁ ଯେଉଁ ସେବାୟତ, ତାଙ୍କୁ ଚୁନରା ସେବାୟତ କୁହାଯାଏ। ସେମାନେ ନିତ୍ୟ ଏଇ କାମ କରନ୍ତି, ତେଣୁ ସେମାନେ ଏକ୍ସପର୍ଟାଇଜ୍ ଏ କାମରେ। ସେ ଏତେ ଉଚ୍ଚତାକୁ ଯାଇ ନୀଳଚକ୍ର ମଧ୍ୟକୁ ଯାଇ ଚଢ଼ି ସେଠି ବାଉଁଶ, 25 ଫୁଟର ବାଉଁଶକୁ ସେମାନେ ଖୋଲନ୍ତି, ପତାକାଟିକୁ କାଢ଼ନ୍ତି, ପତାକାଟିକୁ ସସମ୍ମାନେ ତାକୁ ରଖନ୍ତି, ତାପରେ ନୂତନ ପତାକାଟିକୁ ଫିକ୍ସ କରନ୍ତି। ଆପଣମାନଙ୍କୁ ଏଇଠି ଦେଖାଇବା ପାଇଁ ମୁଁ ଏପରି ଭିଡ଼ିଓଟି କରିଛି। ଏଇଟା ବହୁତ ଡିଷ୍ଟାନ୍ସରୁ ନିଆଯାଇଛି। ମନ୍ଦିରର ହାଇଟ୍ ଏତେ, ଆମକୁ ତ ମୋବାଇଲ ତ ଭିତରକୁ ଆଲାଉ ନାହିଁ, ତେଣୁ ଡିଷ୍ଟାନ୍ସରୁ ଜୁମ୍ କରି ନିଆଯାଇଛି। ଭର୍ଟିକାଲ ୱେରେ ଅଛି, ଜୁମ୍ ଭର୍ଟିକାଲ ୱେରେ କ୍ୟାମେରାଟି ରଖାହେଇଛି। ତେଣୁ ଆପଣ କେବଳ ଫୋକସ୍ କେବଳ ନୀଳଚକ୍ର ଫୋକସ୍ କରି ନିଆଯାଇଛି। ତା ଭିତରେ ଭିତରେ କିଛି ଡିଷ୍ଟର୍ବାନ୍ସ ମଧ୍ୟ ହେଇଛି। ଏଇ ଯେଉଁ ଫ୍ଲାଗ୍ଟା ଆପଣ ଦେଖୁଛନ୍ତି, ଏଇଟା ଏଷ୍ଟରଡେର ଫ୍ଲାଗ୍। ଦେଖନ୍ତୁ, ଏଠି ଫ୍ଲାଗ୍ଟା କଢ଼ା ହେଲା। ଆମର ସେବାୟତ ଯିଏ ଉପରେ ଚଢ଼ିକି ବସିଛନ୍ତି, ଦୃଢ଼ତାର ସହ ବସିଛନ୍ତି। ଫ୍ଲାଗ୍ଟିକୁ ଆପଣ ଦେଖନ୍ତୁ କେମିତି ଖୋଲିଲେ, ତାକୁ ପ୍ରୋସେସିଂ କରି ଚଉତେଇକିରି ସଜାଡ଼ିକିରି ରଖିବେ। ଫ୍ଲାଗ୍ଟି ବର୍ତ୍ତମାନ ଖୋଲାଗଲା। ଯେଉଁଟା ଗତକାଲି ଏଷ୍ଟରଡେ ଯେଉଁ ଫ୍ଲାଗ୍ଟି ଲାଗିଥିଲା, ସେଇଟା ବର୍ତ୍ତମାନ ଖୋଲାଯାଉଛି।
ওই দেখি একটা করা আছে, ওই দেখ, উপরে দেখ, উপরে দেখ, একদম উপরে দেখ। ওই দেখ।
25 ଫୁଟ ଉଚ୍ଚର, 25 ଫୁଟ ଲମ୍ବାର ଏଇ ଫ୍ଲାଗ୍ଟି ଏଇଟା ସବୁଦିନ ଲାଗେ।
গলাতে ঝোলাচ্ছে।
ହଳଦିଆ ଏବଂ ନାଲି ରଙ୍ଗର ଫ୍ଲାଗ୍ଟି ଲାଗେ।
নিচে নামবে।
ଦେଖନ୍ତୁ। ଆପଣ ଦେଖନ୍ତୁ କେତେ ଉଚ୍ଚତାରେ ସେ ଅଛନ୍ତି, ମ୍ୟାନ୍ ଅଫ୍ the top.
ওই দেখ, ইয়েলো কালার, ওই উপরে দেখ, ওই যে ইয়েলো কালার, ওই যে ওই একদম উপরে দেখ, ওই যে।
ପତାକା ବର୍ତ୍ତମାନ ସେ ନୂତନ ପତାକା ଫିକ୍ସ କଲେ ସେ ବାମ୍ବୁ ଷ୍ଟିକ୍ରେ, ମାନେ ବାଉଁଶ ଯେଉଁ ବାଡ଼ିଟି ଅଛି, ସେ ବାଡ଼ି ଦେହରେ ଫିକ୍ସ କଲେ, ତାକୁ ବାନ୍ଧିଲେ।
বল যে।
Fixing the new flag.
হ্যাঁ, আবার বল, আবার বল।
ଆପଣ ଚକ୍ରଟିକୁ ଦେଖିପାରୁଛନ୍ତି, ଏ ନୀଳଚକ୍ର, ସୁଦର୍ଶନ ଚକ୍ର।
ওই যে, ওই যে, ওই যে।
Watch the new flag. ଆପଣ ଦେଖନ୍ତୁ, ନୂତନ ଫ୍ଲାଗ୍ଟି ବର୍ତ୍ତମାନ ଉଠିଲା। ବର୍ତ୍ତମାନ ବାମ୍ବଟାକୁ ସେ ଉପରକୁ, ବାଉଁଶଟାକୁ ଉପରକୁ ଟେକିଲେ। ଏବେ ବର୍ତ୍ତମାନ ବାଉଁଶଟିକୁ ଭଲ ଭାବରେ ଚକ୍ର ନାରାୟଣ ଦେହରେ ବାନ୍ଧିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏହି ସମୟରେ ଏଠି ଚତୁର୍ଦିଗରେ ଜୟ ଜଗନ୍ନାଥ, ଯେତେ ଭକ୍ତମାନେ ଥିଲେ ଜୟ ଜଗନ୍ନାଥ ସ୍ଲୋଗାନ ଦେଉଥିଲେ, ନାରା ଦେଉଥିଲେ, ଜୟ ଜଗନ୍ନାଥ। Here is the ସେବାୟତ। ଆପଣ ଦେଖନ୍ତୁ, ସେ ସେବାୟତ ସେଠି ଠିଆ ହେଲେ, ଠିଆ ହେଇକି ବାନା ବାନ୍ଧୁଛନ୍ତି।
ওই নেমে যাচ্ছে তো।
ତଳେ ମଧ୍ୟ ଏଠି ଜଣେ ସେବାୟତ ଆପଣ ଦେଖିପାରୁଥିବେ ବୁଲୁଛନ୍ତି। ସେ ପୁରାତନ ପତାକାଟା ସାଇଜ୍ କରୁଛନ୍ତି, ସେଟା ସବୁ ତଳକୁ ଆଣିବେ ଏବଂ ଭକ୍ତମାନେ ଦେଇଥିବା ପତାକାକୁ ସେମାନେ ଏମିତି ଲମ୍ବା କରି ବାନ୍ଧି ଦିଅନ୍ତି। ଏଠି ତଳେ ଯେମିତି ପଡ଼ିଛି ପତାକା, ମନ୍ଦିରକୁ ଟଚ୍ କରି ରହେ ସେ ପତାକାଟା, କିନ୍ତୁ ଗୋଟିଏ ପତାକା ଉପରେ ବନ୍ଧା ହୁଏ। ନୀଳଚକ୍ରରେ ଗୋଟିଏ ପତାକା ବନ୍ଧା ହୁଏ। ଅନ୍ୟ ପତାକା ଏମିତି ଚକ୍ର ନାରାୟଣ ବାନ୍ଧିଦେବେ, ସେଇଠୁ ଏମିତି ଝୁଲିକି ରହିବ। ପତିତ ପାବନ ବାନାକୁ କୁହାଯାଏ। ପତିତମାନଙ୍କୁ ତାରଣ କରିବା ପାଇଁ, ପତିତମାନଙ୍କର ଦୁଃଖ ହରଣ କରିବା ପାଇଁ ଏହି ବାନା, ଏ ଧ୍ୱଜା, ବିଜୟ, ଜଗନ୍ନାଥଙ୍କର ବିଜୟର ଧ୍ୱଜା। ଏ ସର୍ବବିଦିତ ଅଛି, ପୁରୀକୁ ରକ୍ଷା କରୁଛି ଏ ଧ୍ୱଜା। ଯେକୌଣସି ବିପଦ ଆପଦ, ସେ ଧ୍ୱଜା ଯଦି ଖସିଯାଏ, ସେ ବିପଦ ଟଳିଯାଏ। ଜଗନ୍ନାଥ ପୁରୀ ରକ୍ଷାକର୍ତ୍ତା, ହିନ୍ଦୁ ଧର୍ମ ରକ୍ଷାକର୍ତ୍ତା, ମାନବ ସମାଜ ରକ୍ଷାକର୍ତ୍ତା, ସାରା ଜଗତର ନାଥ ଜଗନ୍ନାଥ। ଆପଣ ଆସନ୍ତୁ ଜଗନ୍ନାଥ ପୁରୀ। ଆପଣ ତ ଜଗନ୍ନାଥ ପୁରୀ ଡାଇରେକ୍ଟ ରେଲୱେ ଷ୍ଟେସନର ସୁବିଧା ଅଛି। ରେଲୱେରେ ଆପଣ ଆସିପାରିବେ। ଏୟାରପୋର୍ଟ।
ଭୁବନେଶ୍ୱର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ 70 କିଲୋମିଟର ଦୂରରେ ପୁରୀରେ ଅବସ୍ଥିତ। ଏଠି ଟ୍ୟାକ୍ସି ସୁବିଧା ମଧ୍ୟ ଅଛି, ବସ୍ ସୁବିଧା ଅଛି। ମୋ ବସ୍ର, ଗଭର୍ଣ୍ଣମେଣ୍ଟର ମୋ ବସ୍ ମଧ୍ୟ ଚାଲିଛି। ଦେଖନ୍ତୁ ସୂର୍ଯ୍ୟାସ୍ତ ସମୟର ଦୃଶ୍ୟ। ସୂର୍ଯ୍ୟ ଲୁଚି ଯାଉଛନ୍ତି ଶ୍ରୀମନ୍ଦିରର ପଛପଟେ। ଏହି ସମୟରେ ପତାକା ହିଁ ପରିବର୍ତ୍ତନ ହୁଏ। ଏହି ସୂର୍ଯ୍ୟାସ୍ତ। Sun is setting. Change of flag complete. ପତାକା ର ପରିବର୍ତ୍ତନଟା ପୁରା କମ୍ପ୍ଲିଟ୍ ହେଇଗଲା। ଭକ୍ତମାନେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ନାରା ଦେଉଛନ୍ତି। ଆପଣମାନେ ଶୁଣିପାରୁ। ମୁଁ ସେଇ ଯେଉଁ ଲୋକାଲ୍ ନଏଜ୍ଟାକୁ ମୁଁ ସ୍ଲୋ କରିଦେଇଛି, କାରଣ ସେଠି ଗାଡ଼ି ମଟର ଯିବା ଆସିବା କରୁଛି, ସେ ବାଟେ ପାସିଂ ହେଉଛି ତ ଗାଡ଼ି ମଟର ସାଉଣ୍ଡ ବେଶୀ ଆସୁଛି, ତେଣୁ ମୁଁ ତାକୁ ସ୍ଲୋ କରିଛି। ଏଇ ଦେଖନ୍ତୁ, ଗୋଟେ ସେବାୟତ ଚଢ଼ିବାର ଦୃଶ୍ୟଟା ମୁଁ ଦେଖାଉଛି ଆପଣଙ୍କୁ। ଏଇଠି କେମିତି ଚଢ଼ୁଛନ୍ତି। ଏଇଠି ଉପରେ ସେବାୟତମାନେ ଅଛନ୍ତି, ବିଜି ତାଙ୍କ କାମରେ ବ୍ୟସ୍ତ ଅଛନ୍ତି। ଏଇଠି ଠିଆ ହେଇଛନ୍ତି, ଦେଖିପାରୁଥିବେ ଆପଣମାନେ। ଏ ଜଗନ୍ନାଥ ମନ୍ଦିରର ପତାକା ପରିବର୍ତ୍ତନର ଏଇ ଯେଉଁ ଦୃଶ୍ୟକୁ ଆପଣମାନେ ନିଶ୍ଚିତ ଦେଖନ୍ତୁ। ଆମ ମୋ ବ୍ଲଗ୍କୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ନିଶ୍ଚିତ ଭଲ ଲାଗିଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ବେଲ୍ ଆଇକନ୍କୁ ଆପଣ ପ୍ରେସ୍ କରନ୍ତୁ, ନୋଟିଫିକେସନ୍ ପାଆନ୍ତୁ, ପ୍ରଥମ ଭିଡ଼ିଓ ଆପଣ ହିଁ ଦେଖିବାକୁ ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଜଗନ୍ନାଥ ସମସ୍ତଙ୍କ ଦେଶବାସୀଙ୍କର କଲ୍ୟାଣ କରନ୍ତୁ ଓ 2023 ବର୍ଷଟି ସମସ୍ତଙ୍କ ପାଇଁ ଶୁଭଙ୍କର ହେଉ। ଜୟ ଜଗନ୍ନାଥ।